ପଡିଆବାହାଲ ଠାରେ ପୁର୍ବତନ କେନ୍ଦ୍ରମନ୍ତ୍ରୀ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କୁ ସର୍ବଦଳୀୟ ସଭାରେ ଶ୍ରଦ୍ଧାଞ୍ଜଳି। ଭାରତୀୟ ଜନତା ପାର୍ଟିରେ ରହି ସୁଦ୍ଧା ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସେ ଜନସାଧାରଣଙ୍କ ସର୍ବମାନ୍ୟ ନେତା ହୋଇ ପାରିଥିଲେ। ଯେକୌଣସି ଦଳର ହେଉ ପଛେ ଲୋକଙ୍କ ହାରି ଗୁହାରି ଧୈର୍ଯ୍ୟର ସହ ଶୁଣି ତାର ପ୍ରତିକାର ପଦକ୍ଷେପ ନେଉଥିଲେ। ପେଶାରେ ଡାକ୍ତର ଥାଇ ମଧ୍ୟ ଆଗ ଧାଡ଼ିର ନେତୃତ୍ୱ ନେଇ ଆମ ଅଞ୍ଚଳରେ ତାଙ୍କରି ସମୟରୁ ଭାରତୀୟ ଜନତା ପାର୍ଟିର ଅୟମାରମ୍ଭ ହୋଇଥିଲା ବୋଲି ପଡିଆବାହାଲ ଦୁର୍ଗାପୂଜା ମଣ୍ଡପରେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ମତପ୍ରକାଶ ପାଇଥିଲା। ଡାକ୍ତର ରାଜାରାମ ଷଡ଼ଙ୍ଗୀ ପ୍ରାରମ୍ଭିକ ସୂଚନା ଦେଇ ସଭା ପରିଚାଳନା କରିଥିଲେ। ଏଥିସହ ଅମର ଆତ୍ମାର ସଦଗତି ପାଇଁ 2 ମିନିଟ ନୀରବ ପ୍ରାର୍ଥନା ପରେ ଦଳ ମତ ନିର୍ବିଶେଷରେ ବହୁ ଗଣ୍ୟମାନ୍ୟ ବ୍ୟକ୍ତିଙ୍କ ସହ ଜନସାଧାରଣ ଡାକ୍ତର ପ୍ରଧାନଙ୍କ ତୈଳଚିତ୍ରରେ ପୁଷ୍ପାଞ୍ଜଳି ଦେଇ ଶ୍ରଦ୍ଧାସୁମନ ଜ୍ଞାପନ କରିଥିଲେ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ପ୍ରଫୁଲ୍ଲ କୁମାର ପଣ୍ଡା ଓ ସୁବୋଧ କୁମାର ବେହେରା ପ୍ରାରମ୍ଭରେ ପ୍ରଦୀପ ଓ ଧୂପ ପ୍ରଜ୍ୱଳନ କରି ଶ୍ରଦ୍ଧାଞ୍ଜଳି ଦେବା ପରେ ଅମୂଲ୍ୟା ସାହୁ, ଟିକି ପ୍ରଧାନ, ଅଶୋକ ପୁରୋହିତ, ପ୍ରମୋଦ କୁମାର ମିଶ୍ର, ପ୍ରତାପ ନାୟକ, ମୃତ୍ୟୁଞ୍ଜୟ ପାଣିଗ୍ରାହୀ, ବନିତା ଓରାମଙ୍କ ସମେତ ବହୁ ପ୍ରମୁଖ ବହୁ ବ୍ୟକ୍ତି ଡାକ୍ତର ପ୍ରଧାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କୁ ଦେଶ ଓ ଜାତିର ମଉଡମଣି ସହ ତୁଳନା କରି ଭାରତୀୟ ଜନତା ପାର୍ଟି ପାଇଁ ଓଡ଼ିଶାର ବିନ୍ଧାଣୀ ବୋଲି ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅରୁଣ ପ୍ରଧାନ, କପିଳ ପ୍ରଧାନ, ନରେଶ ପ୍ରଧାନ, ତାପସ ମହାପାତ୍ର, ଗୁଣନିଧି ପ୍ରଧାନ, ଝସକେତନ ନାୟକ, ଅଶୋକ ମେହେର, ଅଶୋକ ରାୟ, ପ୍ରବୀଣ ସୁପକାର, ଆଶିଷ ନାୟକ, ଯଜ୍ଞେଶ୍ୱର ରଣା, ବେଣୁଧର ତ୍ରିପାଠୀ, ଅଶ୍ୱିନୀ ନାୟକ, ନରେଶ ମହାନ୍ତି, ପ୍ରକାଶ ବଢ଼ାଇ, ଶାଖା ଭୂସାଗର ଓ ସାମ୍ବାଦିକ ରାଧାମୋହନ ଷଡ଼ଙ୍ଗୀ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଆମର ସର୍ବଦଳୀୟ ସାଧାରଣ ଶ୍ରଦ୍ଧାଞ୍ଜଳି ସଭାରେ ଆମେ ସମସ୍ତେ ସମର୍ପିତ ତାଙ୍କ ପାଖରେ। ଆଉ ନାଇଁ, ଏହି ଶ୍ରଦ୍ଧାଞ୍ଜଳି ସଭାର ପ୍ରାରମ୍ଭରେ ମୁଁ ଅନୁରୋଧ କରିବି ଯେ ଆମର ପ୍ରଫୁଲ୍ଲ
ଯେନ୍ତାକି ଗଲ୍ଲିରୁ ଦିଲ୍ଲୀ ତକ୍ ଯାଇଛନ୍ ଆଉ ସେ ହର୍ କର୍ମୀକେ ଭେଟବାର୍ ଲାଗି ପରେ ଚେଷ୍ଟା କରିଥିଲେ ଆଉ ସମସ୍ତଙ୍କୁ ଭେଟିଛନ୍ତି। ତାଙ୍କର ମନରେ କିଛି ଗର୍ବ ଅହଙ୍କାର ନାଇଁ ଥାଇ। ଆଉ ଯେନ୍ତାକି ଗୋଟେ କର୍ମୀକେ ଦେଖିଲେ ସେ ଆଜ୍ଞା ମୁଇଁ ଗୋଟେ କର୍ମୀ ବୋଲିକି ପରିଚୟ ଦେବାର୍କେ ନାଇଁ ପାଇ। ସେ ନିଜେ କହୁଥିଲେ, "You are a"